କ'ଣ ହବ? ସ୍ପେଶାଲ ଘୁଗୁନି ହବ। ଆଉ ଆମର
ତ
ଟିକେ ତରଳିବ, ଥାଉ।
ମା, ଆଜି ସକାଳୁ ସକାଳୁ କ'ଣ ହବ ଆମର?
ପୁରୀ ମଟର ତରକାରି।
ହଁ।
ଜଳଖିଆ।
ପୁରୀ ଘୁଗୁନି ହବ।
ପୁରୀ ସାଙ୍ଗରେ?
ପୁରୀ ସାଙ୍ଗରେ ଘୁଗୁନି।
ଏପଟେ ମା ତାଙ୍କର ଅଟାଟାକୁ ରେଡ଼ି କରୁଛନ୍ତି ପୁରୀ ବେଲିବା ପାଇଁ। ସେପଟେ ବାପା ଘୁଗୁନି ବର୍ତ୍ତମାନ ଆରମ୍ଭ କଲେଣି ଆଉ।
ସକାଳ ଜଳଖିଆ।
ବର୍ତ୍ତମାନ ପିଆଜ ପଡ଼ିଗଲା ଆଉ ଘୁଗୁନିଟା ହେଉଛି। ଆଉ ଶୁଖିଲା ଲଙ୍କା, ଟିକେ ତେଜପତ୍ର ପକେଇବା।
ଆମର ଘୁଗୁନିଟା ସିଝା ହେଇକି ରଖା ହେଇଛି ଆଳୁ ମଟରକୁ।
ହଳଦୀ ଟିକେ ପଡ଼ିଲା। ସ୍ୱାଦ ଅନୁସାରେ ସବୁ ଜିନିଷ ପକେଇବା। ଆଉ ଟିକେ ଖାଲି ଲୁଣ ପକେଇବା। ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। ଏଟା କଲର୍ଟା ହେବ ସ୍ପେଶାଲ, ଏକଦମ କଲର୍ ବାହାରିବ। ମସଲା ପକେଇବା, ବଟା ମସଲାଟାକୁ। ଆଉ ଦେନା, ଆଉ ଦେନା, ଆଉ ଦିଅନି, କାଠ ବହୁତ କାଠ ଅଛି। ଦେଖନ୍ତୁ, ବଟା ମସଲାଟା ବର୍ତ୍ତମାନ ପଡ଼ିଲା।
ମା, ଟିକେ କହିଦିଅ।
ଆପଣମାନେ ଦେଖନ୍ତୁ।
ଘରେ କରିକି ଖାଆନ୍ତୁ।
ଘରେ କରି ଖାଆନ୍ତୁ।
ସବସ୍କ୍ରାଇବ୍ କରନ୍ତୁ। ଗଲା, ହେଇଠି ରହିଲା।
ପାଟିରେ ପଶୁନି।
କହିଦଉନ ଟିକେ ଆଉ ଥରେ।
ଆପଣମାନେ ଦେଖନ୍ତୁ।
ସେୟାର କରନ୍ତୁ।
ସେୟାର କରନ୍ତୁ। ଲାଇକ୍ କରନ୍ତୁ। ଭିଡ଼ିଓଟି ଭଲ ପାଆନ୍ତୁ। ଆଉ ଛୁଆ ପିଲା ଧରିକି ସମସ୍ତେ ପରିବାର ସାରା ଏମିତି ସକାଳୁ ଜଳଖିଆ କରି ଖାଆନ୍ତୁ।
ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ।
ସବସ୍କ୍ରାଇବ୍ କରିଦିଅନ୍ତୁ କୁହ, ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ବଢ଼ିଆ ହେଇଛି ଆଜି ଆଉ।
ମସଲା ବର୍ତ୍ତମାନ ରେଡ଼ି। ସବୁ ଗୁଣ୍ଡ ମସଲା ଟିକେ ପକେଇବା। ଆମେ ଟିକେ ବର୍ତ୍ତମାନ ଧନିଆ ଗୁଣ୍ଡ ପକେଇବା। ଧନିଆ ଗୁଣ୍ଡ ଟିକେ ପଡ଼ିଲା। ଲଙ୍କା ଗୁଣ୍ଡ ଟିକେ ପକେଇବା। ବସି ପାରୁନି କିନ୍ତୁ ନା।
ତଳେ ବସେଇଦେବି।
ଏଇଟା ମିଟ୍ ମସଲାଟା। ଆରେ ଗୋଟେ ଛିଡ଼ାରେ ମସଲାଟା ପଡ଼ିଲା ଗୋଟେ। ତାପରେ ଟିକେ ଖୁସୁଣି ମାରିଦେବା। ତାପରେ ଟମାଟୋଟାକୁ ପକେଇବା। ଟମାଟୋ ପଡ଼ିଗଲା। ମସଲାଟା ଏକଦମ ହେଇ ଆସିଲା ବେଳକୁ ମଟର ସିଝାଟା ହେଇକି ଥୁଆ ହେଇଛି, ପକେଇଦେବା। ତରକାରୀ ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ତାକୁ ଘୁଗୁନିଟାକୁ, ମଟର ଆଳୁ ଯେଉଁ ସିଝା ହେଇକି ଥୁଆ ହେଇଥିଲା, ତାକୁ ପକେଇଦେବା। ଏ ହେଲା ଆଉ 5 ମିନିଟ୍ ଟିକେ ମସଲାଟା ସିଝିବା ଦରକାର ନା ଟିକେ ଘୁଗୁନିଟା। ବର୍ତ୍ତମାନ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇବା। ବେଶ, ତାପରେ ଧନିଆ ପତ୍ରଟାକୁ ପକେଇବା, ଓହ୍ଲେଇବା। ଆଉ ବର୍ତ୍ତମାନ ଧନିଆ ପତ୍ରଟାକୁ ପକେଇଦେବା। ବେଶ, ଗରମ ମସଲା ପକେଇବା ତରକାରୀଟାରେ। ଘୁଗୁନିରେ ଗରମ ମସଲା ପକେଇଲେ ତାର ଟେଷ୍ଟ ଅଲଗା ଗୋଟେ ହେଇଗଲା ଅଲରେଡ଼ି। ଆଉ
ଗୋଟେ ପଛରେ ପୁରୀ ଥୋଇବ।
ତାପରେ ପୁରୀଟା ହବ। ଆଉ ହଁ, ଏମିତି ଘୁଗୁନି ପୁରୀ ସକାଳୁ ଟିଫିନ୍ ଘରେ କରନ୍ତୁ, ସମସ୍ତେ ପରିବାର ସହ ବସିକି ଖାଆନ୍ତୁ। ଅଲରେଡ଼ି ହେଇଗଲା। ବର୍ତ୍ତମାନ ତରକାରୀ ଓହ୍ଲାଯିବ। ତରକାରୀ ବସିଗଲା, ତେଲଟା ଗରମ ହେଲେ ପୁରୀଟା ପଡ଼ିବ। ଆଉ ପୁରୀ ବାହାରିଲେ ଆପଣ ଖାଇବେ, ଟିଫିନ୍ କରିବେ ଓଡ଼ିଶାବାସୀ। ବର୍ତ୍ତମାନ ପୁରୀ ଆମେ ପକେଇବା। ତେଲ ଗରମ ହେଇଗଲା, ପୁରୀଟାକୁ ଦେଖନ୍ତୁ, ପୁରୀ ବର୍ତ୍ତମାନ ବାହାରିଲା।
ପୁରୀ କଥାବାର୍ତ୍ତା ହେଉଛନ୍ତି, କହିଲା ଆଜି ଆମେ ଖାଇଯିବେ ରେ, ଖାଇଯିବେ ରେ। ଚୁଲିଟା ଜାଳ ବେଶୀ ହେଇଗଲା।
ଜାଳ କମ୍ କରିଦିଅ।
ଆଉ କ'ଣ ଆଣିକି ଆସିଲ?
ପାମ୍ପଡ଼ ଛଣା ହେବ, ପାମ୍ପଡ଼ ଛଣା ହେବ। ଏଇଟା ପାମ୍ପଡ଼ କାଲି ଟିକେ ଛଣା ହେଇଯିବ। ଆଉ ତାପରେ ବଡ଼ି ଟିକେ ଛାଣିଦେବ।
ଓହୋ,
ବଡ଼ି ବି ଅଛି ଆହୁରି।
ବଡ଼ିଟାକୁ ଛାଣିଦିଅ। ଆଉ ବଡ଼ି ତ ମୁଠେ ମୁଠେ ଖାଉଛନ୍ତି ବାପା। ଆଉ
ତମେ ଖାଉନ?
ମୁଁ ତ ବସିଲା ଉଠିଲା ମୁଁ ଯୋଡ଼େ ଯୋଡ଼େ ଖାଏ, ଆଉ ଗୋଟେ ଗୋଟେ ଚୋବାଏ ଟିଭି ଦେଖିଲା ବେଳକୁ। ହଁ, ଛଣା ହେଇଗଲା ସବୁ। ଇଆକୁ ଭାଜୁଥିବ ବସି। ଗୁପଚୁପ ଭଳିଆ ଭାଙ୍ଗିକି ଗୁଣ୍ଡ ହେଇଯାଉଛି।
ଖସ୍ତା ହେଇଛି, ଖସ୍ତା ଦିଆ ହେଇଛି। ଆଉ ପୁରୀ ଟିକେ ମମ ନଦେଲେ କେମିତି ପୁରୀଟା ହବ? ପୁରୀଟା ଗୋଟେ ଖାଇଲା ଭଳିଆ ଲାଗିବା ଦରକାର।
ଯା, ଏଇଟା ସରିଲା ପରେ ବ୍ରସ୍ କରିକି ଆଉ ଖାଇଦେବ। ଗରମ ପାଣି ହେଇଗଲା, ଗାଧେଇ ପଡ଼, ଖାଇଦିଅ। ଖାଇଦେଉଛ? ଖାଇଦେବି?
ହଁ, ଅବସା ଖାଇଦେ। ଦେଖିକି ଲୋଭ ସମ୍ଭାଳି ପାରୁନୁ ତ।
ଲୋଭ ସମ୍ଭାଳି ପାରୁନି। ମୁଁ ଖାଇଦେଉଛି ରେ ସବୁ, ମୁଁ ଖାଇଦେଉଛି। ମୁଁ ଗେଲୁ ଆଉ ସାନ କାହ୍ନା ଥିଲେ ସେ ଖାଲି ଯେତେବେଳେ ବ୍ରସ୍ କରି ପଳେଇ ଆସନ୍ତି।
ସାନଟା ବେଶୀ। ଓହ, ଚକା ପକେଇକି ବସିଯିବ।
ଗୋଟେ ଗୋଟେ ଫୁଲିଲାନି ନାଇଁ କି? ଏଇଟା ପାମ୍ପୁଡ଼ି ହେଇଗଲା। ଏଇଟା ପାମ୍ପୁଡ଼ି, ପୁରୀ କହିବୁନି। ପୁରୀଟା ଗୋଲ ନହେଲେ ମୋତେ ବାଗ ଲାଗେନି।
ହୁଁ।
ତାପରେ ପାମ୍ପଡ଼ ଛାଣିଦିଅ। ପାମ୍ପଡ଼, ପାମ୍ପଡ଼ ଏପଟେ ଟିକେ ଅଛି।
ବଡ଼ିଟାକୁ ପକେଇଦେବା, ବଡ଼ିଟାକୁ ଛାଣିଦେବା। ପରେ ଖାଇବା ମାନେ ଟିକେ ନ ଛାଣିକି ଖାଇଲେ ଭଲ ଲାଗିବନି। ନିଅ।
ହଁ, ତେଲ କଡ଼ି ବହୁତ ଜୋର ତାତିଛି।
ଏଇଟା ଥୋଇଦେଉଛି।
କୋଉଟା ନାଇଁ, ସେଇଟା ଇଏ ଛାଡ଼ିଯିବ।
ମା, ରେଡ଼ି ହେଇଗଲା ତ? ବାଢ଼ି ଦିଅ ଜଲ୍ଦି, ଖାଇଦେଇକି ଯିବା। ଆଉ ବାପା, ଏଇଟା ପୁଣି କ'ଣ ତରକାରୀ ହେଉଛି?
ଏଇଟା ଘର ପାଇଁ ଦ୍ୱିପହରେ ଖାଇବା ବନ୍ଧାକୋବି ହେଉଛି ଆଉ।
ପାଞ୍ଚଟା ଦିଅ ମା, ବେଶୀ ନାହିଁ। ବାସ୍ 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 ବାସ୍, ପାଞ୍ଚଟା ପାଞ୍ଚଟା ପାଞ୍ଚଟା।
ଏଗୁଡ଼ା ସବୁ ଗୁଣ୍ଡ ହେଇଯାଉଛି।
ଘୁଗୁନିଟା କାହିଁ?
ଟିକେ ଗୁଣ୍ଡରେ ଘୋଡ଼ା ହେଇଛି।
ଓ, ପୁରା ଜବରଦସ୍ତ ଦେଖାଯାଉଛି ଘୁଗୁନିଟା।
ଆପଣମାନେ ଏମିତି ସକାଳୁ ଘରେ କରନ୍ତୁ, ଛୁଆ ପିଲା ଧରିକି ବସିକି ଖାଆନ୍ତୁ, ଖୁସିରେ ଖାଇବେ।
ହଉ ଦିଅ, ଖାଇଦେବା। ତ ସକାଳର ବର୍ତ୍ତମାନ ଆମର ଜଳଖିଆଟା ରେଡ଼ି ହେଇଯାଇଛି। ଆପଣମାନେ ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲ୍ ଆମର ପୁରୀକୁ ଘୁଗୁନି। ବର୍ତ୍ତମାନ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଆଉ ପାଗ ଯେମିତି ହେଇଛି, ଖାଲି ଖାଇକି ଶୋଇପଡ଼ିବ।
ତରକାରୀଟା ଟିକେ ଦେଖେ।
ପୁରୀଟା ଦେଖନ୍ତୁ, ପୁରା ଜବରଦସ୍ତ ଦେଖାଯାଉଛି। ଆଉ ଘୁଗୁନିଟା କଲର୍ଟା ଖାଲି ଦେଖନ୍ତୁ। ଖାଲି ଏମିତି ବୁଡ଼େଇକି ଖାଇବେ ଆଉ ତାପରେ ଯେଉଁ ଟେଷ୍ଟ, ପୁରୀଟାକୁ ପୁରା ବୁଡ଼େଇକି। ମା, ବହୁତ ବଢ଼ିଆ ହେଇଛି। ବାପା, ପୁରୀଟା ଜବରଦସ୍ତ ହେଇଛି।
ହଁ। ହଁ।
ସକାଳୁ ସକାଳୁ ଏମିତି ଘରେ ଖାଇବାଟା ଦରକାର। ମଜା ଆସିଗଲା।
କି ହେଇଛି ରେ ପୁଅ ଘୁଗୁନିଟା! ଓ ବାବାରେ!
ଖାଇବ ନା ପୁନେ ପାମ୍ପଡ଼ ଖା।
ଓ, ବହୁତ ବଢ଼ିଆ, ବହୁତ ଟେଷ୍ଟି।
ତମେ କେତେ ଖାଇବ ମା?
ମୁଁ କାମ ଦାମ ସାରିବି, ମୁଁ ଖାଉ ଖାଉ 11:30 ପରେ।
କାମ ସବୁ ସାରି ଖାଇବ ଆଉ ନା?
ସବୁ କାମ ସାରିବି, ଠାକୁର ପୂଜା କରିବି, ତାପରେ ଖାଉ ଖାଉ ମୋର 12ଟା।
ପୁରୀଟା ବି ମସ୍ତ ହେଇଛି।
ଲୁଗାପଟା ସଫା ହବ, ମୋର ହେଇଗଲା।
ଖାସ୍ତା ହେଇଛି, କହିବା କଥା ନାହିଁ।
ମା, ଟିକେ କହିଦିଅ, ସବସ୍କ୍ରାଇବ୍ କରିଦେବେ।
ଆପଣମାନେ ଦେଖନ୍ତୁ, ଏମିତି ଛୁଆ ପିଲା ନେଇକି ଖାଆନ୍ତୁ ପରିବାର ସାଙ୍ଗରେ ସକାଳ ଜଳଖିଆ।
ଭିଡ଼ିଓଟିକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ,
ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଘରେ ଖାଆନ୍ତୁ।
ହଉ, ଠିକ୍ ଅଛି।
ହଁ।
ସରିଲା ରୋଷେଇବାସ ବି ଅଲମୋଷ୍ଟ ସରିଗଲାଣି। ମା ଏପଟେ ଫୁଲ ତୋଳିକି ଆସୁଛନ୍ତି ଆମ ଠାକୁର ଘରୁ, ଯୋଉଠି ଫୁଲ ଗଛ ସବୁ ଲାଗିଛି। ମା, ଆଜି କ'ଣ କ'ଣ ସବୁ ଫୁଲ ଅଛି ଦେଖିବା, କି କି ଫୁଲ ଆଜି ଅଛି?
ଆଜି ଗେଣ୍ଡୁ ଫୁଲ, ଆଜି ଆଉ କିଛି ଫୁଲ ଫୁଟିନି ପୁଅ, ଆଉ ଅପରାଜିତା।
ଖାଲି ଗେଣ୍ଡୁ ଫୁଲ, ଅପରାଜିତା ଫୁଲ ନା? ବଢ଼ିଆ। ଆଉ ତ ଇଏ ଥିଲା କିଛି ଆଜି ଆମ ସକାଳର ବ୍ରେକଫାଷ୍ଟ ଷ୍ଟୋରି। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।